ଗୁଡ୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ମୋ ପିଲାମାନଙ୍କୁ welcome କରୁଛି। ଆଜି ଶୁକ୍ରବାର, ସମୟ 9ଟା ପରେ ହେଇଗଲାଣି। ବହୁତ ଦିନ ହେଲାଣି ତ କିଛି ଭିଡ଼ିଓ ପଡ଼ିନି ପିଲା, ତେଣୁ ଭ୍ୟୁ, ୱାଚ୍ ଟାଇମ୍ ସବୁ କମି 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 କିଏ କୁଆଡ଼େ ଗଲେଣି ତା ଠିକ୍ ଠିକଣା ନାହିଁ। ସକାଳୁ ସିଲନ ଚା କରିକିରି ବାପ ଝିଅ ତାଙ୍କର ପିଇ ଦେଇଛନ୍ତି। ଆଉ କାଲିର ଭାତ ଦୁଇଟା ଏଠି ଗରମ ହେଇଯାଇଛି। ବାବା ଏଠି କ'ଣ ପ୍ରେସରରେ ଦୁଇଟା ଆଳୁ ବସେଇଛନ୍ତି। ସିଲନ ଖାଇକି ସ୍କୁଲକୁ ଯିବ। ମୁଁ ଉଠିକିରି ଆସି କଂସାରେ ପାଣି ବସେଇଛି ଦୁଇଟା ଶାଗୁ କରିବାକୁ। ଦେଖନ୍ତୁ, ଶାଗୁ କରିବାକୁ ବସେଇଛି। ଶାଗୁ ଟିକେ ହେଲେ ପିଇବି, କିଛି ପାଟିରେ ଖାଇ ହେଉନି। ବାବା ଯାହି ଚାରି ଥର ଖାଇପାରୁଛନ୍ତି, ମୁଁ ଜମା ଖାଇପାରୁନି। ତେଣୁ ଦେହ ତ ଅସୁସ୍ଥ, କହିଥିଲି ହାଡ଼ ଫୁଟି ହେଇଛି ବୋଲି। 3-4 ଦିନ କାଳ ଟୋଟାଲ୍ ସେଜରୁ ଉଠି ହେଲାନି, ବହୁତ ଯନ୍ତ୍ରଣାଯୁକ୍ତ। ହାଡ଼ ଫୁଟି ଯାହାକୁ ହେଇଥିବ ସେମାନେ ଜାଣିଥିବେ, ମୋତେ ତ ହେଇନଥିଲା। ଆଉ ମୋତେ ତା ହାଡ଼ ଫୁଟି କ'ଣ ଜୀବନରେ ଦେଇଛି ସେ ବିଷୟରେ କହିବା। ଚାଲନ୍ତୁ, ସିଲନ କୁ ବାବା ନେଇ ଖାଇବାକୁ ଦେଲେ, ଯିବା ଦେଖେଇଦେବା ସିଲନକୁ, ତାପରେ ଶାଗୁ କରିବା। ଆଉ ଟିକେ ଖରା ଦଉଛି ନା ପୋଛୁଛି ନା କ'ଣ କରୁଛି? ତା କ'ଣ ଟିକେ ଛାଡ଼ିଗଲାଣି କଡ଼ ନା କ'ଣ? 400 ଟଙ୍କା ତା ଦାମ ଜାଣିଛୁ ଟି? 395 ନା 97 ଟଙ୍କା ତା ଦାମ। ସିଏ କ'ଣ କିରି ପକେଇଛି ତା ଠିକ୍ ଠିକଣା ନାହିଁ।
ସାଇକେଲ ପେଡାଲ ଜଣେ ପିଟିଦେଲା ଆଣିକି ତା ସାଇକେଲ।
ହଁ, ସିଏ ବା କହିଥିଲା ତୁମେ ପିନ୍ଧିବ, କେତେ ଦିନ ଲାଷ୍ଟିଂ କରିବ ମୋତେ କହିବ, ଦୋକାନୀ କହିଥିଲା। ଆହୁରି ଯାଇଥାନ୍ତା ନା ଆଉ।
ସେ ପିଟିଦେଲା, ଇଏ ଘଷିଗଲା।
ହଁ, ପିଲା ତା ସ୍କୁଲକୁ ଗଲା। ସିଲନ ଏଠା 10th କ୍ଲାସ୍ର ସ୍କୁଲ ଡ୍ରେସ୍। ହଁ, ଯା। ଆଉ ବାବା ଏଇଠି ବସିକିରି ଚୁଡ଼ା ବାଛୁଛନ୍ତି। ଚୁଡ଼ାରେ ଆମର ପଇସା ଦିଆ ହେଇକି ଆସିଛି। ପିଲାମାନେ ଦେଖ, ଫେରା ହେବନି। ଗୋଟେ ଏଇଟା ପାଖକୁ ଦେଖାଏ, କେଡ଼େ କେଡ଼େ କୁଟା ଇଏ, ଫେରା ହେବନି। ଆମର ଯେକୌଣସି ଜିନିଷ ଖରାପ ଆସିଲା, ସେ ଫେରା ହେବାକୁ ଯିବନି। ତୁମେ ବାଧ୍ୟ ତାକୁ ବାଛି ବୁଛିକି ଚଳିବାକୁ। ଆଉ ବାବାଙ୍କର ଦେହ ଯାକ ଦେଖନ୍ତୁ। ମୁହଁ ହନୁମାନ ବଇଛନ୍ତି। ଓପଲ କଣ ତୁମଟା କେମିତି ଦେଖୁଛ? କଣ ତୁମଟା କେମିତି ଦେଖୁଛ କାହିଁକି?
ସବୁଆଡ଼େ ହେଇଛି ଆଉ।
ହଁ, ବାବା କହିଲେ ତାଙ୍କର ସବୁଆଡ଼େ ହେଇଛି। ତେଣୁ ମୋ ମୁହଁ ମୁଁ ସନ୍ଧ୍ୟାବେଳକୁ ମୋ ପିଲାଙ୍କୁ ଦେଖେଇବି।
ଫେସ୍ କରିକି। ଫେସ୍ ଟିକେ ହବ।
ନାଇଁ, ତୁମେ କହୁନା, ତୁମଠାରୁ ମୋର ଅଧିକା ହେଇଛି କି ନାହିଁ ବୋଲି। କହୁନା। ନାଇଁ ବା, କହିଲ ଟିକେ ପିଲାଙ୍କୁ, ମୋ ଠାରୁ ତୁମର ଅଧିକା ହେଇଛି ନା ତୁମ ଠାରୁ ମୋର, ମୋ ଠାରୁ ତୁମର ଅଧିକା ହେଇଛି, କୁହ, କହୁନା।
ଆମର ସେମ୍ ହେଇଛି, ହେଲେ ତାର ଟିକେ ଅଧିକା ଜଣା ପଡୁଛି।
ହଁ, ଜଣା ପଡ଼ୁଛି। ଆକ୍ଚୁଆଲି ପିଲାମାନେ, ମୋର ବାବାଙ୍କ ଠାରୁ ମୋର ଅଧିକା ହେଇଛି।
ତୋର ଅଧିକା କଣ? ତୋ ମୁହଁରେ କିଛି ମୋ ମୁହଁରେ ରୁମ ବୋଲି ଜଣା ପଡୁନି। ତୋ ମୁହଁରେ ପ୍ଲେନ୍ ବୋଲି ତୋ ଜଣା ପଡିଯାଉଛି, ତୋ ମୁହଁଟା ଏତେ ବାହାରି ପଡୁଛି।
ହଉ।
ବ୍ରସ୍ କରି ଆସି ମେଡ଼ିସିନ ଖାଇକି ଶାଗୁ ଧରି ବସି ପଡ଼ିଲି ଖାଇବା ପାଇଁ। ତା ଦେହରେ ଅମୁଲ ଦେଇକିରି ଶାଗୁଟାକୁ ତିଆରି କରିଛି। ଆଉ ଏଠୁ ଏପଟ ମାଇଁ ଆମର ଶୁଣିଥିଲେ ଦେହ ଖରାପ, ଭାବିଲେ ବୋଧେ ମୁଁ କଟକ ପଳେଇଛି ବୋଲି। ଏବେ ବ୍ରସ୍ କଲାବେଳେ ମୋତେ ଦେଖିକିରି ଗୋଟେ ଛତୁଆ ପ୍ୟାକେଟ୍ ଦେଇଛନ୍ତି ଖାଇବା ପାଇଁ। କସ୍ତୁରୀ ଛତୁଆ ପାଟିକି ଭଲ ଲାଗିବ, ଖାଇବା ପାଇଁ ଦେଇଛନ୍ତି। ଏଠି ବାବା ବସିକି, ବାବାଙ୍କୁ ଶାଗୁ ଦେଇ ଦେଇଥିଲି ଆଗତୁରିଆ, ଶାଗୁ ଖାଇକି ବସିକିରି ଇଏ କରୁଥିଲେ ଚିଠା। ବାବା ବସିକି ଚିଠା କରୁଥିଲେ। ଚାଲନ୍ତୁ ଶାଗୁ ଖାଇବା। ଏ ଯାହା ଢୋକି ଦେବା, ଏଇ ତ ଢୋକି ହେଉଛି, ଆଉ ତ କିଛି ଖାଇ ହେଉନି। ଆଉ ଆଉ ଟିକେ ପତଳା ହେଇଥିଲେ ଭଲ ହେଇଥାନ୍ତା ନା? ଆଉ ଟିକେ ପତଳା ହେଇଥିଲେ ଭଲ ହେଇଥାନ୍ତା। କାଳି ଆସିଛି, ବର୍ତ୍ତମାନ 10:30 ସମୟ। କାଳି ଆସିଛି ଖାଇବାକୁ, ତେଣୁ ସେଠି ଶୋଇଛି। ବାବା ଏଠି ଚୁଡ଼ା ଭଜା ନେଉଛନ୍ତି ଖାଇବାକୁ ଦେବେ ବୋଲି ତାକୁ। ମୋର ଯାଉନି ଶାଗୁ, ଶାଗୁ ଯାଉନି, ଟିକେ ମିଠା ବି ଅଧିକା ହେଇଯାଇଛି। ଆସ୍ତେ ଯା, ଯାଇପାରିବ ସେଠି?
ହଁ, ତୋ ଭଳିଆ ଜନ୍ତୁ ବସିଲେ ଯିବ, ଡେଇଁବ ଖାଲି। ଆଉ ଟିକେ ପଛକୁ ବସିବା ତ ନ।
ତୁମେ ଯେତେବେଳେ ତୁମେ ଏଇଠି ପକେଇ ବସିଥିଲ ନା, ମୁଁ ମୋ ଭଳିଆ
ମୁଁ ସେଇଠି ବସିଥିଲି।
ମୋ ଭଳିଆ ଜନ୍ତୁ କହିଲ ନୁହଁ କି? ସେ ପୁରା ଲମ୍ଚା ଲେଇ ଶୋଇଲାଣି। ହୁଁ, ଯିଏ ଯୋଉଠି ଦେଇଦେବ। ଆମର ରୁଟି ଫୁଟି ହଉନି ଯେ ବାପା।
କଷ୍ଟ କରି ସେ ଆଉ ଖାଇଦେ।
ହଁ, କଷ୍ଟ କରି ସେଇଠି ଖାଇଦେ। ଆମ ଦେହ ଭଲ ନାହିଁ। ଭାତ ଖାଇବୁ ଯଦି କହିବୁ, ଦୁଇଟା ଦିଆ ହେଇଯିବ। ଭାତ ଖାଇବ ଯଦି ଖାଇବ। ଆ ସେଥି ମାନେ ବୁଢ଼ୀ ହେଇଗଲାଣି ତ।
ଚଷମା 2000।
ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଯେତେବେଳେ ଆରମ୍ଭ କରି ଗୁଡ଼୍ ମର୍ଣ୍ଣିଂ କହିଥିଲି, ସନ୍ଧ୍ୟାବେଳକୁ ଦେଖାଦେବି ପିଲାମାନଙ୍କୁ କହିଥିଲି। ଭିଡ଼ିଓ ତ ଏଇଠୁ ରବିବାର ଠାରୁ ଆଉ ମୁଁ ଆଉ ପକେଇନି। ତେଣୁ ମୋ କାଳିଆର ଅବସ୍ଥା ଦେଖନ୍ତୁ, କାଳିଆ ବଳିଆଙ୍କ ଅବସ୍ଥା। ତା ସହିତ ମୋ ମୁହଁର ଅବସ୍ଥା ଦେଖନ୍ତୁ। ଚୁଟି ଭିତର ଟୋଟାଲ କୁଣ୍ଡେଇବାର ପ୍ରଶ୍ନ ନାହିଁ, କାହିଁକିନା ତା ଭିତରେ ଯାକ ସବୁ ବଡ଼ ବଡ଼ ଫୋଟକା ହେଇଯାଇଛି। ସେ ଯେଉଁ ଉଠି ଆସିଛି, ସେଥିପାଇଁ ମୁଣ୍ଡଟା ବି ବୁଲେଇ ପକାଉଛି, ଦେହରେ ବି। ମୋ ପିଲାଙ୍କୁ ସବୁ ଦେଖାଯାଉଛି କି ନାହିଁ? ଏପଟ ହାତରେ ବି ସେମିତି ଅଛି, ପିଲାମାନେ ଦେଖିପାରୁଥିବେ। ଆଗ ଚାଲନ୍ତୁ, ମୋ ପିଲାମାନଙ୍କୁ ଟିକେ ଦେଖେଇ ଦିଏ ସେ କ୍ୟାମେରା ବ୍ୟାକ୍ କରିକି। ରୋଷେଇ ଘର ଆଡ଼ୁ କୌଣସିର ବ୍ୟବସ୍ଥା କିଛି ନାହିଁ। ମୁଁ ଟିକେ ମୋ ପିଲାଙ୍କୁ କ୍ୟାମେରା ବ୍ୟାକ୍ କରି ଆଗ ଦେଖେଇ ଦିଏ, ତାପରେ ପିଲାଙ୍କ ସହିତ ଦିପଦ କଥା ହେଇ ଭିଡ଼ିଓଟିକୁ ଏଣ୍ଡ କରିଦେବି। ଏଠି ସାଙ୍ଗ ORS ପିଇବା ପାଇଁ 50 ପ୍ୟାକେଟ୍ ORS ପଠେଇଛି, ପୁରା ଭର୍ତ୍ତି କରିକିରି ପଲିଥିନ୍ଟା। ତା ସହିତ ଲହୁଣୀ, ସରି, ତା ସହିତ ଛେନା ଆଉ ଲହୁଣୀ ଲଗେଇ ଗାଧୋଇବା ପାଇଁ ଏତକ ଲହୁଣୀ ଆଉ ଛେନା। ସେ ORS ଆଜି ବହୁତ ଦୂରରୁ ଚେଷ୍ଟା କରିକିରି ପଠେଇଛି। ଏବଂ ସକାଳେ ଭାତ, ଆଳୁ, କ୍ଷୀର ଏମିତି ସିଲନ ଖାଇଥିଲା। ବିରି ଚାଉଳ ଟିକେ ବାଟିକିରି ଏଇଠି ପକେଇଛି, ରଖିଛି ରାତିରେ ଖାଇବା ପାଇଁ। ଟିକେ ଆଜି ମାନେ ପାଟିଟା ବୁଲୁଛି ଯେ, କିନ୍ତୁ ଭଲ ଲାଗୁନି। ସକାଳେ ଆଳୁ ଯେ ତା ବାପା ସିଝେଇଥିଲେ, ଟିକେ ଉଠିକିରି ଭାତ ଟିକେ ଆଳୁ ଟିକେ କରିଥିଲେ ଯେ ଆଳୁ ସିଝିନି, ସେଇଟା ଏଠି ଥୋଇ ଦେଇ ପଳେଇଛି, ଖାଇପାରିନି। ଚାଲନ୍ତୁ, ରୋଷେଇ ଘରୁ ବାହାରିଗଲେ ମୋ ପିଲାଙ୍କ ସହିତ ମୁଁ କଥା ହେଉଛି। ପଳେଇ ଆସିଲି ଶୋଇବା ଘରକୁ। ଆମେ ବାବାଙ୍କୁ ତ ହେଇଯାଇଛି, ସକାଳେ ଦେଖେଇଥିଲି ଭିଡ଼ିଓରେ, ଦେଖିଥିବେ। ବାବାଙ୍କୁ ହେଇଛି, ମୋତେ ହେଇଛି, ଦୁଇ ଜଣଙ୍କୁ। ତେଣୁ ସୋମବାର ଠାରୁ ସେଜରେ ଟୋଟାଲ ପଡ଼ିକିରି ରହିଛି। ବାବା ସୋମବାର ରାତିଠାରୁ ରହିଛନ୍ତି, ମୁଁ ରବିବାର ଠାରୁ ପଡ଼ିଥିଲି, କିନ୍ତୁ ସୋମବାର ସକାଳ ଓଳି ମୁଁ ଟିକେ ଟିକେ ଉଠିକି ରୁଟି ହେରିକା କରିଛି। ଆଉ ସୋମବାର ପରଠାରୁ ମୁଁ ଆଉ ଉଠିକିରି କିଛି କରିପାରିନି। ନନା ପଳେଇଲା ପରେ ମୁଁ ଆଉ ଉଠିକିରି କିଛି କରିପାରିନି। ତା ସହିତ ଏଠି କାହିଁ ଟିକେ ଦରଜ ଦରଜ ଲାଗୁଛି ପୁଣି। ତା ସହିତ ହାଡ଼ ଫୁଟିରେ ଏତେ ଯନ୍ତ୍ରଣାଯୁକ୍ତ ମୁଁ ଜାଣିନଥିଲି। ସିଲନର ପେନ୍ କିଲର୍ ଦିଆହେଉଥିଲା, ସହିତ ପାରାସିଟାମଲ୍ ଦିଆହେଉଥିଲା। ତା ଟ୍ରିଟମେଣ୍ଟ କରିବା ପାଇଁ ମୁଁ ଥିଲି, ତେଣୁ ତାକୁ ଏତେଟା ଫିଲ୍ କରା ସେ ଏତେ ଫିଲ୍ କରିପାରିନି। ତା ସହିତ ବି ତା'ର ଏତେ ବଡ଼ ବଡ଼, ମୋର ଫୋନରେ କ'ଣ ଦେଖାଯାଉଛି, କିନ୍ତୁ ମାନେ ରିଅଲ୍ ସାଇଜ୍ ହାତ ଠାରୁ, ଅଣ୍ଟା ଠାରୁ ଏଇ ଯେଉଁ ଫୋଟକା ଗୁଡ଼ାକ ସବୁ ଦେଖାଯାଉଛି, ମାନେ ୟା ସାଇଜ୍ ଗୁଡ଼ା ବହୁତ ବଡ଼, ମାନେ ଭାବି ବି ପାରିବେନି ଏ ସାଇଜ୍ ଗୁଡ଼ା ଏତେ ବଡ଼। ତେଣୁ ମୁଁ ଏ ହାଡ଼ଫୁଟିରୁ ମୋ ଲାଇଫ୍ ଆରମ୍ଭ କରିଥିଲି। ମୁଁ ଯେତେବେଳେ କ୍ଲାସ୍ 7ରେ ପଢ଼ୁଥିଲି, ମୋ ବୋଉକୁ ସେତେବେଳେ ହାଡ଼ଫୁଟି ହେଇଥିଲା। ମୋର ମନେ ଅଛି, ଏମିତି ଜ୍ୱର ହେଲା, ଦେହ ହାତ ସବୁ ଏମିତି ଫୋଟକା ହେଇଗଲା। ଆଉ ବୋଉ ଆମର ଗୋଟେ ତଳ ପଟରେ ଘର ଥାଏ, ବୋଉର ବେଡ଼ରୁମ୍। ତେଣୁ ସେଠି ଗୋଟେ କ'ଣ ଦରଜ ଦରଜ ଲାଗୁଛି, କାଟୁଛି, କ'ଣଟା ହେଉଛି କେଜାଣି। ତେଣୁ ସେତେବେଳେ ମୁଁ ଫାଷ୍ଟ ବୋଉ ଯେତେବେଳେ ହାଡ଼ଫୁଟି ହେଲା, ମୋତେ ବୋଉ ବରାଦ କରିଥିଲା ଯେ ହିଟରରେ ଭାତ ପାଣି ବସେଇକିରି କେମିତି କେମିତି କ'ଣ କରିବା ପାଇଁ। ମୁଁ କ'ଣ କ'ଣ କରିଥିଲି ଆଜି ବାବାଙ୍କୁ କହୁଥିଲି। ମୁଁ କହିଲି, ମୁଁ କେମିତି ଭାତ କଲି ଆଉ କେମିତି ସେ ପେଜ ନିଜେ ଯେତେବେଳେ ଭାତ ଗାଳି ସାରିକି ନିଜେ ନେଇକିରି ଗଲେ, ଗୋଡ଼ ବାଜିଗଲା, ସେ ପେଜ ଢାଳି ହେଇଗଲା, ସେ ପେଜ ସେଇଠି ସେମିତି ପଡ଼ିଛି। ତାପରେ ଆଳୁ ପଳେଇ ସପ୍ତମ ଶ୍ରେଣୀରେ ପଢ଼ୁଥିଲି। ତେଣୁ ସେ ଆଳୁ ସିଝେଇ ଦିଏ। ଘରେ ଆମେ 5 ଜଣ ସହିତ ଜେଜେବାପା, ଜେଜେମା, ଗୋଟେ କକେଇ ଥିଲେ, ଏତେକ ଲୋକ ଥିଲେ। ସେମାନଙ୍କର ଖାଇବା ଦାୟିତ୍ୱ, ବାସନ ମଜିବା ବଡ଼ ଭଉଣୀ ଥିଲା, ସବୁ ସାଇଡ଼୍ କାମ ଗୁଡ଼ା କରିଦିଏ, ଓଳା ଓଳି। ସେ ଟିକେ ଏତେ କାମକୁ ସେତେବେଳେ ପାରେନି, ତେଣୁ ଏଇ ସାଇଡ଼୍ କାମ ଗୁଡ଼ା କରେ। ରୋଷେଇ କାମ ସେ କେବେ ବି ପାରେନି, ବାହା ହେଇ ଯିବା ଯାଏ ସେ ରୋଷେଇ କାମ ପାରେନି। ତେଣୁ ଛାଡ଼ନ୍ତୁ। ତେଣୁ ବୋଉକୁ ସପ୍ତମରେ ମୁଁ ପଢ଼ିଥିଲି, ବୋଉ ଯେତେବେଳେ ହାଡ଼ ଫୁଟି ହେଲା, ସେଦିନଠାରୁ ମୁଁ ମୋ ହାଣ୍ଡି ଚୁଲି ମୋ ହାତରେ ଲାଗିଥିଲା। ତାପରେ ମୁଁ ଧୀରେ ଧୀରେ ଟୋଟାଲ୍ ମାନେ ରୋଷେଇ ଦାୟିତ୍ୱଟା ମୋ ହାତରେ ରହିଥିଲା ମୋ ବାହାଘର ପର୍ଯ୍ୟନ୍ତ। ତେଣୁ ଆଜି ସେଇଥିରେ ବି ମୁଁ କେଉଁଦିନ ରୋଷେଇ ବନ୍ଦ କରିନି। ଏତେ ଇଏରେ ବି ଅଧଘଣ୍ଟା ବି ଉଠିକିରି ଡାଲି ଆଳୁ ସିଝେଇ ଦେଇ ଭାତ ପାଣି ବସେଇ ଦେଇ ଶୋଇଛି। ବାବା ଦୁଇଟା ଚାଉଳ ପକେଇଛନ୍ତି, ତାକୁ ଗାଳି ଦେଇ ଥୋଇଦେବେ। ଶିଲନ ତାକୁ ଛୁଙ୍କ କଲି, ଖାଇଲା ଖାଇଲା, ନହେଲା ନାହିଁ। ଏମିତିରେ ବହୁତ କଷ୍ଟେ ମଷ୍ଟେ ସେ ଗଣ୍ଡାଏ ଖାଏ। ତା ସହିତ ଏ ଯେଉଁ ଆମର ଠାକୁର ପୂଜା ଫୁଲ ଗଛରେ ଗଛ ଲେଖା ଫୁଲ ଫୁଟୁଛି, ତାକୁ ତୋଳିବାର ନାହିଁ, ବାବା ଦୁଇଟା ତୋଳିକି ଥୋଇ ଦେଉଛନ୍ତି, ହାର ଫାର ନାହିଁ। ଏମିତି ଅନଡିସିପ୍ଲିନରେ ଚାଲିଛି। ଆଉ କେତେ ଦିନ ଲାଗିବ ତ ମୁଁ ଜାଣିନି। ତେଣୁ ପିଲାମାନେ, ମୁଁ ଆଜି ଟିକେ ସେଜରୁ ଉଠିଥିଲି ଯେହେତୁ, ଚାହିଁଲି ଟିକେ ଭିଡ଼ିଓ ଟିକେ କରିଦେବି। ପିଲାମାନେ ମୋତେ ଖୋଜୁଥିବେ କାଳେ ଯେ ଆଜି ଯାଏ ଭିଡ଼ିଓ ପଡ଼ୁନି କ'ଣ ପାଇଁ। ତେଣୁ ପିଲାମାନେ, କାଲିକି ଚେଷ୍ଟା କରିବି ପୁଣି ଗୋଟାଏ ଭିଡ଼ିଓ, ସୁନ୍ଦର ସକାଳରେ ଭିଡ଼ିଓ ଆଣିକି ଆସିବା ପାଇଁ। ଯଦି ନ ଆଣିପାରିଲି ନାହିଁ, କାଲି ଭାବିଛି ଟିକେ ନିମ୍ବ ହଳଦୀ ମାମୁଁଙ୍କୁ କହିବି ଟିକେ ବାଟିକି ଆଣିଦେବେ, ଆଉ ନିମ୍ବ ହଳଦୀ ଲଗେଇକିରି ଗାଧୋଇବା ପାଇଁ। ମୁଁ ପଚାରିନି, ପଚାରିଲେ ମାଇଁ ହେରିକା ଯେଉଁଦିନ କହିବେ ସେଇଦିନ ନିମ୍ବ ହଳଦୀ ଲଗେଇକିରି ଟିକେ ଗାଧେଇବି ବୋଲି। ମୁଁ ଆଜି ଗାଧେଇନି, 4 ଦିନ ହେଲାଣି।
ଆଉ ଖାଇବା ପାଇଁ ତ ପାକୁଳି ବୁଲେଇ ପାରୁନଥିଲି। ଏଇଠି ଓଠରେ ଓଠରେ ଦେଖିଦେ, ପାଟି କଥା ମାନେ କହିବନି, ଆଢ଼ି ଏଗୁଡ଼ା ସବୁ ମାନେ ବ୍ରସ୍ କରିପାରୁନି। ତେଣୁ କଥା ବି ଭଲ ଭାବେ ସକାଳୁ ତ ପାଟି ଜମା ଖୋଲି ପାରୁନଥିଲି, ଏଇଭଳି ବରଂ ଟିକେ ଖୋଲି ପାରୁଛି। ତେଣୁ କେଉଁଦିନ ମୁଢ଼ି ଗୋଟେ ଗ୍ରାଇଣ୍ଡିଙ୍ଗ କରି ଛତୁଆ, ଆଜି ସେ ମାଇଁ ଛତୁଆ ପ୍ୟାକେଟ୍ଟା ଦେଇଛନ୍ତି। ବହୁତ କଷ୍ଟେ ମଷ୍ଟେ ସମୟ ଗୁଡ଼ା ଯାଇଛି। ଜଲଜିରା ପାଣି, ଦହି ପାଣି, କେଉଁଠି କ୍ଷୀର ଟିକେ ଟିକେ ପିଇକିରି ଏମିତି ଦିନ ବହୁତ ଯାଇଛି ମୋର। କିନ୍ତୁ ବାବା ଟିକେ, ବାବାଙ୍କର ପାଟିରେ ହେଇନି, ସେ ଟିକେ କଣ୍ଟିନ୍ୟୁ ଖାଇପାରିଛନ୍ତି। ବାବା ଯେତିକି ଦୁଇ ଦୁଇଟା ହଉ ପଛେ ଖାଇକିରି ସେ ରହିପାରିଲେ, ମୁଁ ଜମା ଖାଇପାରିଲିନି। ତେଣୁ ଚାଲନ୍ତୁ, ମୋର ତ ଏଇଭଳି ମୋର ହାଡ଼ଫୁଟିର ଲାଇଫ୍ ଥିଲା। ତେଣୁ ମୁଁ ଏତିକି ଡାକିବି ପିଲାମାନଙ୍କୁ, ମାନେ ଠାକୁରଙ୍କୁ କହିବି, ପ୍ରଭୁ, ମାନେ କାହାରି କି ଇଏ କଷ୍ଟ ନ ଦିଅନ୍ତୁ ପ୍ରଭୁ। ଇଏ ବହୁତ ହାଡ଼ଫୁଟି ରୋଗର ଯେଉଁ ଯନ୍ତ୍ରଣା, ଇଏ ବହୁତ କଷ୍ଟଦାୟକ। ତା ସହିତ ସବୁବେଳେ ଟେମ୍ପରେଚର୍ 102 ଆଉ 101 କଣ୍ଟିନ୍ୟୁ ଲାଗିକିରି ରହିବ, ଆଉ ଟେମ୍ପରେଚର୍ ଛାଡ଼େନି। ତେଣୁ ଆଶା କରେ ମୋ ପିଲାମାନେ ସମସ୍ତେ ଭଲରେ ଥିବେ। ଆଉ ମୋ ଦିନ ତ ଏଇଭଳି ଯାଉଛି। ବାବାଙ୍କ ଦେହ ବି ଭଲ ନାହିଁ। ବାବାଙ୍କ ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ଆଜି ବାବାଙ୍କର ଡ୍ୟୁଟି ବନ୍ଦ। ଆଉ ପିଲାମାନଙ୍କର ପିଲାମାନେ ଦରମା ବି ଆସିଯାଇଛି, ଆଉ ଯେତିକି ଡ୍ୟୁଟି କରିଥିଲେ ସେଇ ଅନୁସାରେ ଦରମା ଆସିଯାଇଛି। ତେଣୁ ଦେଖିବା କ'ଣ ହେବ, ଘର ସଉଦାପତ୍ର କରିବା, ଘର ଭଡ଼ା ହେରିକା ଦେବା। ତେଣୁ ଆଜି ପାଇଁ ବିଦାୟ ମାଗିଲି ପିଲାମାନଙ୍କୁ। ପିଲାମାନେ ବିଦାୟ ଦିଅ। ମୁଁ ହାତରେ ଫୋନ୍ଟାକୁ ବି ଧରିପାରୁନି, ବଳ ନାହିଁ। ତାପରେ ମୁଣ୍ଡ ବି ଭାଇବ୍ରେସନ୍ କରୁଛି, ମୁଁ ଧରିପାରୁନି ବି ଫୋନ୍ଟାକୁ ହାତରେ। ତେଣୁ ରଖୁଛି ପିଲାମାନେ, ମୋତେ ବିଦାୟ ଦିଅ। କାଲି ପାଇଁ, କାଲି ପୁଣି ସୁନ୍ଦର ସକାଳରେ ଚେଷ୍ଟା କରିବି ଆସିବା ପାଇଁ। କଥା ତ ଦେଇପାରିବିନି, କିନ୍ତୁ ଚେଷ୍ଟା କରିବି ଆସିବା ପାଇଁ। ରଖୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।